ବାହାରକୁ ଆସିଲୁ।
ବାଡ଼ିଆ ପିଟା ହେଇଗଲାଣି। Hey guys, welcome back to my vlog. ଆଜି ଦେଖନ୍ତୁ କେତେ ଜାମ୍ ହେଇଛି ପୁରୀ ଗଲାବେଳେ ବାଟ, ଯେଉଁ ବାଟରେ ଯେଉଁ ପୁରୀ ବାଟ ହେଲା, ଯେଉଁ ବାଟ ଆସିବା ଯେଉଁ ଏପଟେ ଗଳିଟା ବହୁତ ଜାମ୍ ଅଛି। ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଏପଟେ ଅଛନ୍ତି। ନା ଜାମ୍ ନୁହଁ, ଜାମ୍ ନୁହଁ, କହୁନ ତୁମେ। କହୁନ କେତେ ଜାମ୍ ଅଛି? ଖାଲି ହଁ, ପବ୍ଲିକ କଣ କହିଲେ? ହଁ କହନ୍ତି। ବହୁତ ଜାମ୍ ଅଛନ୍ତି ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏତେ ଜାମ୍ ଆଜି ଦେଖନ୍ତୁ, ମୋ ଭାଉଜ ଆଉ ଜାମ୍ରେ। ଦେଖିବା କ'ଣ ଏତେ ଜାମ୍ ମନ୍ଦିର ଗୋଟେ ବାଡ଼ିଆ ପିଟା ହେଇଗଲାଣି। କ'ଣ କହିବ? ମନ୍ଦିର ଯିବାନି ତ? ଭୋକ ଲାଗିଲେ ଖାଇକି ଆସ ମନ୍ଦିର ଯିବା। କ'ଣ ପାଇଁ? ଆଉ ଖାଇକି ଯାଆନ୍ତିନି ଯେ ପଣ୍ଡିତ ମାନେ ପୂଜା କରନ୍ତି, ସେ ଖାଇ ଯାଆନ୍ତିନି। ସାଙ୍ଗମାନେ ଦେଖନ୍ତୁ, ଆମେ ଯାଉଛୁ ଏଇନା ପୁରୀ ମନ୍ଦିର। ବହୁତ ଜାମ୍ ହେଇଛି। ମୁଁ ଆଉ ଟିକେ ଆଗକୁ ଯାଇ କ୍ୟାମେରା ଅନ୍ କରୁଛି। ସାଙ୍ଗମାନେ, ଆମେ ପୁରୀ ମନ୍ଦିର ପାଖରେ ପହଞ୍ଚି ଯାଉଛୁ।
ଦର୍ଶନ କରିବା ପାଇଁ ଜଗାର।
ଲାଜ ଛାଡ଼େନି, କ୍ୟାମେରା ଦେଖ। କାହିଁ ଫାଇନାଲି ପହଞ୍ଚିଗଲୁ ପୁରୀ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଦର୍ଶନ କରିବୁ କଣ କଲେ। ତ ଗାଇସ୍ ଦେଖନ୍ତୁ, ତ ଭାଉଜ ରାଗିଗଲେ। କ'ଣ ପାଇଁ ରାଗିଲେ ଯେ? ହେଇ ନା, କ'ଣ ପାଇଁ ରାଗିଲା? ହେଲା କ'ଣ? ମୁଁ ତ କିଛି କହିନି ତମକୁ। ହୁଁ, କ'ଣ ପାଇଁ ଯେ? କ'ଣ ପାଇଁ ରାଗୁଛ କହୁନ? ହୁଁ, ଓଇ, କ'ଣ ପାଇଁ ରାଗିଲେ ଯେ କହୁନ?
ମୁଁ କଥା କହିପାରିବିନି।
କଥା କହିପାରିନି ତ ପାଟି ଭଗବାନ କ'ଣ ପାଇଁ ଦେଇଛନ୍ତି? ପାଟି ନାହିଁ, ମୁହଁ ଅଛି। ପାଟି ନାହିଁ, ମୁହଁ ଅଛି ସେଠି। ଆଉ ମୁହଁଟା ପୁଣି କ'ଣ ପାଇଁ ହେଇଛି କହିବା ପାଇନି? କ'ଣ ପାଇଁ? ଭାଉଜ ଭଉଣୀଙ୍କ ରାଗି ଯେମିତି ମୁଣ୍ଡ ଖରାପ, ମୁଣ୍ଡ କାହିଁ ଲାଜ ମାରୁଛି ନା କ୍ୟାମେରା? ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ହେଇଗଲା ଏଇଠି। ଜୟ ଜଗନ୍ନାଥ କହୁନ।
ଚିଡ଼ାଉନି।
ତ ଫ୍ରେଣ୍ଡସ୍, ଏଇନା ଯାଉଛି ମନ୍ଦିର ଭିତରେ। ମନ୍ଦିର ଫୋନ୍ ଆଲାଉ ନାହିଁ, ଫୋନ୍ ରଖିଯାଉଛି। ପୁଣି ଆସିଲେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବୁ ନା କ'ଣ? ଏଇଠି ପାଡ଼ ନଉନ, ନମସ୍କାର କରିଦିଅ।
ସୋ ହେ ଗାଇସ୍, ଫାଇନାଲି ଆମେମାନେ ମନ୍ଦିର ଭିତରୁ ବାହାରକୁ ଆସିଲୁ। ଓ, ଏତେ ଭିଡ଼ ଥିଲା ଯେ
ମାନେ ଆଜି ପ୍ରବଳ ଭିଡ଼ ଥିଲା ସାଙ୍ଗମାନେ।
ତାପରେ ବି ଭିଡ଼ରେ ଦର୍ଶନ କରିବାର ମଜା ହିଁ ଅଲଗା। ତ ହେ ସାଙ୍ଗମାନେ, ଆମେ ତ ଦର୍ଶନ କରିଦେଲୁ ଜଗାର। ତ ଆପଣମାନେ ବି ଆସନ୍ତୁ and Jaga ଦର୍ଶନ କରନ୍ତୁ। Bye guys.
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇନା ଜଷ୍ଟ ବାହାରକୁ ଆଇଲି। ମାନେ ମନ୍ଦିର ଭିତରେ ବହୁତ ଜାମ୍ ଥିଲା, ମାନେ ମିନିମମ୍ ଦେଢ଼ ଘଣ୍ଟା ପ୍ଲସ୍ ଲାଗିଗଲା ତା ଭିତରେ ଆମକୁ। ଜଷ୍ଟ ଆମେ ବାହାରିଲୁ, ବାହାରି ଭାବୁଛି ଜଳଖିଆ ଫଳଖିଆ କ'ଣ କରିଦେବୁ, ଭୋକ ଲାଗିଲେ ବହୁତ ଜୋରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତ
ସାଙ୍ଗମାନେ, ଆଜି ବହୁତ ଜାମ୍ ଥିଲା ମନ୍ଦିର। ତାପରେ ଏଇନା ଜଷ୍ଟ ମନ୍ଦିରରୁ ବାହାରିଲୁ। ତାପରେ ବ୍ଲଗ୍ଟା ରୁମ୍ ଷ୍ଟାର୍ଟ ହେଉନି, ବର୍ଷା ହେଲା ଆଉ ରୁମ୍ରୁ ବ୍ଲଗ୍ ତ କରିହେବନି। ତାପରେ ବର୍ଷା ସରିଲା ପରେ ଜଷ୍ଟ ଆସିଲୁ ମନ୍ଦିର ଏଇଠି। ବ୍ଲଗ୍ ରୁମ୍ ଷ୍ଟାର୍ଟ କରିଥାନ୍ତି, ବର୍ଷା ହେଉଛି, କହିବିନି, ପରେ କରିବି। ତ ହେଇ ସାଙ୍ଗମାନେ, ସି ବିଚ୍ ପାଖରେ ପହଞ୍ଚିଗଲୁ। ତ ଯାଉଛୁ ନା ବର୍ତ୍ତମାନ ରୁମ୍କୁ। ବହୁତ ଭୋକ ଲାଗିଲେ ଆମେ ଖାଇବୁ। ଦେଖନ୍ତୁ ପୁରା ଭିଉ, ରାତିର ଭିଉ ପୁରୀରେ। କ'ଣ ଚାଲ, ଥଣ୍ଡା ପିଇବ, ଗୁପଚୁପ ଖାଇବା, ଆଉ କ'ଣ ଖାଇବା?
କ'ଣ ଖାଇବ କହୁନ? ତ ଫ୍ରେଣ୍ଡସ୍, ଧନ ତ କିଛି ଖାଇବନି, ଦେଖିବା ରୁମ୍କୁ ଗଲେ କ'ଣ ଖାଇବୁ ଆମେ। ଆଉ ସେମିତି ତ ଭେଜ୍ ମିଲ୍ ନେଇଛୁ, ନନଭେଜ୍ ନେବୁ ବୋଲି ବାହାରୁଛୁ, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ମାନେ ଆରେ ଅଳିଆ ହାତ ଲଗାନ୍ତୁ ସେଥିରେ, ଅଳିଆ ଲଗାନି, ମୁଁ କହିଲି ଅଳିଆ ଲଗାନି। ତୁମେ ଯାଅ ହେଟ୍, ମୁଁ କହୁଛି ଅଳିଆ ଲଗାନି। ସେ କୁକୁର ଉଠି ଯାଅ, ଉଠି ଯାଅ। ଦେଖନ୍ତୁ, ଉଠି ଯା କହିଲି ଏଠି। ଆରେ ଉଠ, ଉଠ, କ'ଣ ଉଠ, ଖରାପ ଏଠି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଚିକେନ୍ ବିରିୟାନୀ ନେଇଗଲୁ ଦୁଇ ଜଣ, ଚିକେନ୍ ସାଙ୍ଗରେ ଭେଜ୍। ତ ଫ୍ରେଣ୍ଡସ୍, ଚିକେନ୍ ସାଙ୍ଗରେ ଭେଜ୍, ଚିକେନ୍ ସାଙ୍ଗରେ ଭେଜ୍ ଆମେ ଖାଇବୁ ନା ତମେ ଖାଇବି। ତ ଫ୍ରେଣ୍ଡ, ଦେଖନ୍ତୁ auto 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 auto. ପ୍ରବଳ ଲୋକ ଅଛନ୍ତି, ପ୍ରବଳ ପ୍ରବଳ, ବୁଝିଲ ନା? ଫ୍ରେଣ୍ଡସ୍, ଏହାକୁ ଆମେ ନେଇଗଲୁ, ଯାଉଛୁ ରୁମ୍କୁ। ତ ଗାଇସ୍, ଆମେ ରୁମ୍ ପାଖରେ ପହଞ୍ଚିଗଲୁ ଆମେ ଦୁଇ ଜଣ। ଦେଖନ୍ତୁ, ପୁରା ହାଲିଆ ହେଇଯାଇନ୍ତି, ମାନେ ପୁରା ବୋହି ବୋହି ପାଣି ବୋତଲ ଏସବୁ ଖାଇବା ଜିନିଷ ପତ୍ର, ହାଲିଆ ହେଇଯାଉଛି। କୁକୁର ସାର୍, କୁକୁର ସାର୍, ଆରେ କିଛି କରିନି। ତ ଗାଇସ୍, ରୁମ୍ ପାଖରେ ହେଇଗଲୁ ଆମେ। ଆଉ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଛୋଟିଆ ଲାଇକ୍ଟା କରିଦେଇ ସବସ୍କ୍ରାଇବ୍ କରିଦିଅ। ରହିଲି, ଜୟ ଜଗନ୍ନାଥ।